ଖବର ଉପରେ ଗତ କିଛି ଦିନ ହେବ ଲଗାଣ ବର୍ଷାରେ ସାରା ରାଜ୍ୟ ଆକ୍ତା ବାକ୍ତା। ଅନେକ ସ୍ଥାନରେ ଏବେ ବନ୍ୟା ଭଳି ସ୍ଥିତି। ଆଉ ସ୍ଥିତିକୁ ଅଧିକ ସଙ୍ଗୀନ କରିଛି ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 1 ତାରିଖ ଯାଏ, ଆଗାମୀ ସପ୍ତାହେ ଯାଏ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଏବଂ ଗତ 2 ଦିନ ହେବ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଆଗାମୀ 2-3 ଦିନ ଆହୁରି ଅତି ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ଗୁଜରାଟର ଭଲସାଡ, ସୁରଟ, ନବସାରୀରେ ଅବସ୍ଥା ବେହାଲ। 17,000 ଲୋକଙ୍କୁ ଏଠି ସ୍ଥାନାନ୍ତର କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ସର୍ଦ୍ଦାର ସରୋବର ବନ୍ଧର ଗେଟ୍ ଖୋଲାଯାଇଛି। ଏପଟେ ନର୍ମଦା ନଦୀର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଆସିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 33ଟି ଜିଲ୍ଲା ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି। ସମସ୍ତ ସ୍କୁଲକୁ ରାଜ୍ୟରେ ଛୁଟି ଘୋଷଣା କରାଯାଇଛି। ସ୍ଥିତି ମୁକାବିଲା ପାଇଁ ରାଜ୍ୟ ସରକାର ଏବଂ ପ୍ରଶାସନ ଜୋରଦାର ଲାଗିଛନ୍ତି। ଏନ୍ଡିଆର୍ଏଫ୍ ଥଇଥାନ କାମରେ ଲାଗିଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଜରୁରୀକାଳୀନ ବୈଠକ ଡାକିବା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଜ୍ଞା ପରମିତା ପତ୍ରୀ ମୋର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ପ୍ରଜ୍ଞା, ଯେଭଳି ଭାବରେ ଗୁଜରାଟର ବର୍ଷା ବିପାତ କଥା କହିବା, ଯେଉଁ ସ୍ଥିତି ବେହାଲ ହେଇଯାଇଛି ଏବଂ ପାଖାପାଖି ଆମେ ଦେଖୁଛେ 17,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଭଲସାଡ, ସୁରଟ, ନବସାରୀରେ, କଣ ଅନୁମାନ?
ଦେଖନ୍ତୁ ସ୍ୱାତି, ଲଗାଣ ଯୋଉ ବର୍ଷା ଲାଗି ରହିଛି କାଲିଠାରୁ ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ମଧ୍ୟ ଯୋଉ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଯୋଉ ଆଲର୍ଟ ହେଇଛି ଏବଂ ଆଜି ଯାଏ ରେଡ୍ ଆଲର୍ଟ ଜାରି ହେଇଛି ଅନେକ ଜିଲ୍ଲାକୁ। ଏନେଇକି ବର୍ଷାର ପରିମାଣ ବଢିଛି ଏବଂ ତା ସହିତ ଦୁର୍ଦ୍ଦଶା ମଧ୍ୟ ବଢିଛି। କାହିଁକି ନା ଯଦି ଦେଖିବା ଆମେ ଯୋଉ ଦକ୍ଷିଣ ଗୁଜରାଟ ରହିଛି, ସେଥିରେ ଯୋଉ ବାର୍ଷିକ ଯେତିକି ବର୍ଷା ହୁଏ ତାଠାରୁ 105% ଅଧିକ ବର୍ଷା ହୋଇଛି ଏଇ ଗତ କାଲିଠାରୁ ଆରମ୍ଭ କରିକି ଆଜି ଯାଏ। ଆଉ ଯାହାକି ଯୋଉ ଦକ୍ଷିଣ ଯୋଉ ରହିଛି ଗୁଜରାଟ, ସେଥିରେ ପାଖାପାଖି 8ଟି ଜିଲ୍ଲାରେ ସର୍ବାଧିକ 100%ରୁ ବି ଅଧିକ ବର୍ଷା ହୋଇଛି, ଯୋଉଥିପାଇଁ କି ବର୍ତ୍ତମାନ ବନ୍ୟା ସ୍ଥିତି ମଧ୍ୟ ଉପୁଜୁଛି, ମାନେ ବନ୍ୟା ପରିସ୍ଥିତି। ଆଉ କେବଳ ଯେ ଦକ୍ଷିଣ ଗୁଜରାଟ ତାହା ନୁହଁ, ଉତ୍ତର ଗୁଜରାଟରେ ମଧ୍ୟ ବାର୍ଷିକ ଯାହା ବର୍ଷା ହେଇଥାଏ ତାଠାରୁ 65% ଅଧିକ ବର୍ଷା ହୋଇଛି। ସେମିତି ଯଦି ଆମେ ଦେଖିବା ଯେ ହଉଛି ପୂର୍ବ କେନ୍ଦ୍ରୀୟ ଯୋଉ ଗୁଜରାଟ ଅଛି, ସେଠି ମଧ୍ୟ ପାଖାପାଖି 68%ରୁ ଅଧିକ ବର୍ଷା ହେଇଛି। ଆଉ ଏଇ ଯୋଉ ବର୍ଷା ଦ୍ୱାରା ଯୋଉ ଲଗାଣ ବର୍ଷା ଲାଗି ରହିଛି, ଚାରିଆଡେ ପାଣି ମଧ୍ୟ ଭର୍ତ୍ତି ହେଇକି ରହିଛି, ବନ୍ୟା ସ୍ଥିତି ଭଳି ମଧ୍ୟ ମାନେ ଉପୁଜିଲାଣି। ଆଉ ଏସବୁ ଭିତରେ ମଧ୍ୟ ଆଉ ଗୋଟେ ଖବର ଆସିକି ପହଞ୍ଚିଛି, ଯୋଉ ଗୁଜରାଟର ଯୋଉ ମୋରବି ଜିଲ୍ଲା ରହିଛି, ସେଥିରେ ଟ୍ରାକ୍ଟର ବା ଟ୍ରଲିରେ ବସିକି 17 ଜଣ ଲୋକ ଯାଉଥିଲେ। ଆଉ ସେଇ ସମୟରେ ଯୋଉ ବନ୍ୟା ସ୍ଥିତି ଯୋଉ ରହିଛି, ପାଣି ଯୋଉ ଘେରରେ ପଶି ଆସିକି ସେମାନେ ଭାସି ଯାଇଥିଲେ। ଆଉ ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି ଏନଡିଆରଏଫ ଟିମ୍ ତରଫରୁ। ଆଉ ଯୋଉ 17 ଜଣ ତା ଭିତରେ ଥିଲେ, ସେଥିରୁ 10 ଜଣଙ୍କୁ ଉଦ୍ଧାର ସରିଲାଣି, ଆଉ 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଜାଖୋଜି ଜାରି ରହିଛି।
ପ୍ରଜ୍ଞା, ଆହୁରି ସପ୍ତାହ ଧରି ଯୋଉ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରାଯାଉଛି, ସେପଟେ ଆମେ ଦେଖୁଛେ ଯେତେବେଳେ ଆମେ କହିବା ଉପରମୁଣ୍ଡରେ ବର୍ଷା ହେଉଛି, ଯାହାଦ୍ୱାରା କି ଆହୁରି ବର୍ତ୍ତମାନ ସମୟରେ ସ୍ଥିତି ଗମ୍ଭୀର ହୋଇପାରେ। ସର୍ଦ୍ଦାର ସରୋବର ବନ୍ଧର ଗେଟ୍ ଖୋଲାଯାଇଛି, ନର୍ମଦାର ଯୋଉ ତଳିଆ ଅଞ୍ଚଳ ରହିଛି ସେଠି ବନ୍ୟା ସ୍ଥିତି ଉପୁଜିପାରେ।
ଭାବରେ ଗୁଜରାଟର ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇକି ସୂଚନା ଦେଇଛନ୍ତି ତାଙ୍କର ଯୋଉ ସରକାରୀ କର୍ମଚାରୀ ମାନେ ଅଛନ୍ତି ଯେ ଯୋଉମାନେ ତଳିଆ ଅଞ୍ଚଳରେ ଅଛନ୍ତି ତାଙ୍କୁ ସ୍ଥାନ ମାନେ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ ଯୋଗେ କଥା ହେଇଛନ୍ତି ଏବଂ ବନ୍ୟା ସ୍ଥିତି ନେଇକି ମଧ୍ୟ ଅବଗତ ତାଙ୍କୁ କରାଇଛନ୍ତି ଗୁଜରାଟର ମୁଖ୍ୟମନ୍ତ୍ରୀ। ଆଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ କେନ୍ଦ୍ର ପକ୍ଷରୁ ଯାହା ସମ୍ଭାବ୍ୟ ସହାୟତା ହେଇପାରିବ ସେ ମଧ୍ୟ ଯୋଗାଇ ଦେବେ। ଆଉ ଏସବୁକୁ ଦେଖିକି ବର୍ତ୍ତମାନ ଯେଉଁପରି ଭାବରେ ଆହୁରି କାହିଁକି ନା ରେଡ୍ ଆଲର୍ଟ ମଧ୍ୟ ଜାରି ରହିଛି, ଆଗକୁ ବର୍ଷା ହେବା ନେଇକି ମଧ୍ୟ ପାଣିପାଗ ବିଭାଗ ଅନୁମାନ କରିଛି। ତ ଏସବୁକୁ ଦେଖିକି ପୁରା ବର୍ତ୍ତମାନ କହିପାରିବା ଯେ ରାଜ୍ୟ ବର୍ତ୍ତମାନ ଆଲର୍ଟ ମୋଡରେ ଅଛି। ଆଉ ଏପରିକି ଗୁଜରାଟର 72ଟି ଯୋଉ ଜଳଭଣ୍ଡାର ରହିଛି ତାକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି, କାହିଁକିନା ଜଳସ୍ତର ବଢୁଛି ଏବଂ ଅନେକ ଜାଗାରେ ଯୋଉ ଜଳସ୍ତର ଯୋଉ ଭଣ୍ଡାର ଜଳଭଣ୍ଡାର ଯୋଉ ଜଳସ୍ତର ବଢିବାରେ ଲାଗିଛି। ଆଉ ଏସବୁକୁ ଦେଖିକି 72ଟି, କାରଣ ଗୁଜରାଟରେ ପାଖାପାଖି 206ରୁ ଅଧିକଟି ଜଳଭଣ୍ଡାର ରହିଛି, ତା ଭିତରୁ 72ଟି ଜଳଭଣ୍ଡାରକୁ ମଧ୍ୟ ହାଇ ଆଲର୍ଟ ରଖାଯାଇଛି। ଯଦି ଜଳସ୍ତର ବଢେ ଗେଟ୍ ମଧ୍ୟ ଖୋଲାଯିବ। ଆଉ ଯଦି ଅଧିକ ଗେଟ୍ ଖୋଲାଯିବ ତେବେ ସୁନିଶ୍ଚିତ ଭାବେ ବନ୍ୟା ସ୍ଥିତି ଆହୁରି ଭୟଙ୍କର ହେବ ଏବଂ ଭୟଙ୍କର ଭାବେ ଉପୁଜିବ। ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି। ତେବେ କାଲିଠାରୁ ଯୋଉ ବର୍ଷା ହଉଛି ସେଥିପାଇଁ ଅନେକ ଟ୍ରେନ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯେଗୁଡିକ ଭଦୋଦରା ଜାମନଗର ଇଣ୍ଟରସିଟି ଏକ୍ସପ୍ରେସ କୁହନ୍ତୁ, ଭଦୋଦରା ଅହମ୍ମଦାବାଦ ଇଣ୍ଟରସିଟି ଏକ୍ସପ୍ରେସ କୁହନ୍ତୁ, ଏ ସମସ୍ତ ଏକ୍ସପ୍ରେସ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ସ୍କୁଲକୁ ବନ୍ଦ ରଖାଯାଇଛି, ଟ୍ରେନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତ ଏମିତି ଦେଖିବାକୁ ଗଲେ ବର୍ତ୍ତମାନ ଗୁଜରାଟର ସ୍ଥିତି ମଧ୍ୟ ଗମ୍ଭୀର
ସ୍ଥିତି ବିଲକୁଲ ବେହାଲ ହେଇଯାଇଛି ଏବଂ ଅନ୍ୟପଟେ ଆହୁରି ସପ୍ତାହେ ଯାଏ ଏଭଳି ସ୍ଥିତି ଜାରି ରହିବ, କାରଣ ପ୍ରବଳ ବର୍ଷା ନେଇ ରାଜ୍ୟରେ ପୂର୍ବାନୁମାନ କରାଯାଇଛି। ଆହୁରି ଭୟଙ୍କର ହେଇପାରେ ପରିସ୍ଥିତି। ଏବଂ ଯେତେବେଳେ ଆମେ ସରୋବର ଗେଟ୍ ଖୋଲାଯାଉଛି କହୁଛେ, ଯୋଉ ବନ୍ଧର ଗେଟ୍ ଖୋଲାଯାଉଛି, ଯେଉଁଥିପାଇଁ କି ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ଆଶଙ୍କା ଆସିପାରେ, ଯେଉଁଥିପାଇଁ କି ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ।